ତୁମମାନଙ୍କୁ ଭାରତେତର ଦେଶରେ ମଧ୍ୟ ଧର୍ମ ପ୍ରଚାର କାର୍ଯ୍ୟରେ ଯିବାକୁ ହେବ। ତୁମମାନଙ୍କର ଧର୍ମ ପ୍ରଚାର ପାଇଁ ତୁମମାନଙ୍କୁ ଭାରତ ବାହାରକୁ ଯିବାକୁ ହେବ। ଜଗତର ସକଳ ଜାତି ନିକଟରେ, ସକଳ ବ୍ୟକ୍ତିଙ୍କ ନିକଟରେ ଏହାର ପ୍ରଚାର କରିବାକୁ ହେବ। ପ୍ରଥମେ ଏହି ଧର୍ମ ପ୍ରଚାର ଆବଶ୍ୟକ। ଧର୍ମ ପ୍ରଚାର ସଙ୍ଗେ ସଙ୍ଗେ ଲୌକିକ ବିଦ୍ୟା ଓ ଅନ୍ୟାନ୍ୟ ବିଦ୍ୟା ଯାହା କିଛି ଆବଶ୍ୟକ, ତାହା ଆପେ ଆପେ ଆସିବ। କିନ୍ତୁ ଯଦି ଧର୍ମକୁ ବାଦ ଦେଇ ଲୌକିକ ଜ୍ଞାନ ବିସ୍ତାର ପାଇଁ ଚେଷ୍ଟା କର, ତେବେ ତୁମମାନଙ୍କୁ ସ୍ପଷ୍ଟ କହୁଛି, ଭାରତରେ ତୁମମାନଙ୍କର ଏହି ଚେଷ୍ଟା ବୃଥା ହେବ। ଲୋକଙ୍କ ହୃଦୟରେ ତାହା ପ୍ରଭାବ ବିସ୍ତାର କରିବ ନାହିଁ। ଏପରିକି ଏତେ ବଡ଼ ଯେ ବୌଦ୍ଧ ଧର୍ମ, ତାହା ମଧ୍ୟ କେତେକାଂଶରେ ଏହି କାରଣରୁ ଏଠାରେ ପ୍ରଭାବ ବିସ୍ତାର କରିପାରିନାହିଁ। ଯଦି ଏହା ଫଳପ୍ରସବରେ ଅକୃତକାର୍ଯ୍ୟ ହୋଇଥାଏ, ତେବେ ତୁମେ ଆମେ କ'ଣ କରିପାରିବା? ହେ ବନ୍ଧୁଗଣ, ଏହି ହେତୁ ଏହା ହିଁ ମୋର ସଂକଳ୍ପ ଯେ ଭାରତରେ ମୁଁ କେତେଗୁଡ଼ିଏ ଶିକ୍ଷାଳୟ ସ୍ଥାପନ କରିବି। ତହିଁରେ ଆମମାନଙ୍କର ଯୁବକଗଣ ଭାରତରେ ଓ ଭାରତ ବହିର୍ଭୂତ ଦେଶରେ ଆମର ଶାସ୍ତ୍ରନିହିତ ସତ୍ୟସମୂହର ପ୍ରଚାର କାର୍ଯ୍ୟ ପାଇଁ ଶିକ୍ଷିତ ହେବେ। ମନୁଷ୍ୟ ଦରକାର, ମନୁଷ୍ୟ ଦରକାର, ଆଉ ସବୁ ହୋଇଯିବ। ବୀର୍ଯ୍ୟବାନ, ସମ୍ପୂର୍ଣ୍ଣ ଅକପଟ, ତେଜସ୍ୱୀ, ବିଶ୍ୱାସୀ ଯୁବକଗଣ ଆବଶ୍ୟକ। ଏହିପରି 100 ଯୁବକ ହେଲେ ସମଗ୍ର ଜଗତର ଭାବସ୍ରୋତ ପରିବର୍ତ୍ତିତ କରିହେବ। ଅନ୍ୟାନ୍ୟ ସମସ୍ତ ଜିନିଷ ଅପେକ୍ଷା ଇଚ୍ଛାଶକ୍ତିର ପ୍ରଭାବ ଅଧିକ। ଇଚ୍ଛାଶକ୍ତି ସମକ୍ଷରେ ଆଉ କିଛି ତିଷ୍ଠିପାରେ ନାହିଁ, କାରଣ ସେହି ଇଚ୍ଛାଶକ୍ତି ସାକ୍ଷାତ ଈଶ୍ୱରଙ୍କ ନିକଟରୁ ଆସିଛି। ବିଶୁଦ୍ଧ ଓ ଦୃଢ଼ ଇଚ୍ଛାଶକ୍ତି ସର୍ବଶକ୍ତିମାନ। ତୁମେମାନେ କ'ଣ ଏହା ବିଶ୍ୱାସ କରୁନାହଁ? ସମସ୍ତଙ୍କ ନିକଟରେ ତୁମମାନଙ୍କର ଧର୍ମର ମହାନ ସତ୍ୟ ସମୂହ ପ୍ରଚାର କର, ପ୍ରଚାର କର। ଜଗତ ଏହି ସମସ୍ତ ସତ୍ୟ ପାଇଁ ଅପେକ୍ଷା କରି ରହିଛି।